ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ 48ତମ ଜନ୍ମଦିବସ ଉପଲକ୍ଷେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯାଜପୁରବାସୀ ଜନ୍ମଦିନ ପାଳନ କରାଯାଉଛି। ସବୁଜ ଯାଜପୁର ସ୍ୱପ୍ନ ଦେଖିଥିବା ପ୍ରଣବ ପ୍ରକାଶ ଦାସଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ପରିବାର ନିଜ ବାଡ଼ିରେ ଗଛ ଲଗାଇ ଜନ୍ମଦିନ ପାଳନ କରୁଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ତାଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଗଛ ଲଗାଇ ବିଧାୟକଙ୍କ ଜନ୍ମଦିନ ପାଳନ କରୁଛନ୍ତି। ବରୀ ବିଧାୟକ ସୁନନ୍ଦ ଦାସ, ଯାଜପୁରର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାର ସଭାପତି ହରିହର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ମହାନ୍ତି, ବାଞ୍ଛାନିଧି ସାହୁ, ରବି ନାରାୟଣ କର, ଅଭି ମିଶ୍ର, ସମାଜସେବୀ ଶାସ୍ତ୍ରୀ ବାହାଦୁର ପ୍ରଧାନ ପ୍ରମୁଖ ଗଛ ଲଗାଇ ବିଧାୟକ ଶ୍ରୀ ଦାସଙ୍କ ଜନ୍ମଦିନ ପାଳିଛନ୍ତି। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।